ଯାଅ ଟିକେ ଖାଇ ଖୁଆ ଦଉଁ। ନା ନାଇଁ, ଟିକେ ମାମାମ କରିଦମା। ତେଲ ପୁରା ପିଇକି ରହିଛି ଆଉ ସେ କଲର୍ ଅଲଗା ଦିଶୁଛି। ଯା।
ପନିର ଦେଖିକି ସେଟା ପନିର ଭଲ ନାଇଁ ତ।
କେନ୍ତା କଲେ?
କାଣା ମିଶାଲା ଭଳିଆ ଲାଗୁଛି ସେଟା।
ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ। ଆମେ ଭଲସେ ଅଛୁ। ଫେର୍ ଥରେ ସ୍ୱାଗତ ମୋ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଆପଣଙ୍କୁ ସମସ୍ତଙ୍କୁ। ଭିଡ଼ିଓଟା ଦେଖିବେ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗ୍ସି ଲାଇକ୍ ଗୋଟେ କରିଦେବେ। ଆଉ ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଗେ ଆଗେ ଦେଖୁନ୍, ମୋବାଇଲ୍ ନେଇକି ହେଲା ହେଲେ ମୁଁ ଭିଡ଼ିଓ ନାଇଁ ବନେଇ ପାରତେ। ଇହାଦେ ହେଇଗଲାନ 10:30। ମୁଇଁ ଭାତ ବସେଇଛେଁ, ଭାତ ହେଇଗଲ ବସା ହେଇଛି କହନ୍ତୁ। ଆଉ କିନି ବାଇଗଣ ଭର୍ତ୍ତା କରିଦେଇଛେଁ, ବାଇଗଣ ପାଗଣ ବି ଭର୍ତ୍ତା କରିଦେଇଛେଁ, ମାନେ ଖାଇଯିବେ ବୋଲିକରି ହେଲା। ବାକି ସେମାନେ ଏତେ ହଲିଝୁଲି କରି ଆଇଲେଛନ୍ ବଜାରରୁ। ଆଉ ଏଇଟା ସବୁ ସାମାନ ବହରା ବହରା ଚାଲିଛି କୁହନ୍ତୁ। ଚଟଣି ଚୁଟଣା ବାଟିଦେଲି ମୁଇଁ। ଆଉ ଏଇଟା ସବୁ ସାମାନ ଦେଖୁନ୍ ବାହାରେ ରଖି ସାରିଲେନ, ଇହାଦେ ଯିବେ ଦୁକାନ ଖୋଲି। ଆଉ ମୁଇଁ ତ ବରା ଟିକେ ଖାଇଲି, ଆଉ ଦେଖିଲେ ବରା ସିଙ୍ଗଡ଼ା। ସିଙ୍ଗଡ଼ା ମୁଇଁ ତାକର୍ ଲାଗି ରଖିଛି, ମୋତେ ସିଙ୍ଗଡ଼ା ଏତେ ଭଲ ଲାଗେ ଖାଇବା ଲାଗି, ସେଥିଲାଗି ବୋଲି ମୁଇଁ ରଖିଛି ତାକର୍ ଲାଗି, ସେମାନେ ଖାଇବେ। ଆଉ ଆଜି ଭିଡ଼ିଓଟା କେନ୍ତା ଭାଇ କିଏ ଜାନେ, ମୁଇଁ ବି ନାଇଁ ଜାନବା କେନ୍ତା ବୋଲେ କି କାଣା ରାନ୍ଧବି କାଣା କରମି କି ଜାନେ, ମୁଇଁ ନାଇଁ ସରିପାରବା ସତ୍ କଥା। ଫିର୍ ବି କାର ଫୋନ୍ଟେ ଆସୁଛି। ତାପରେ ଏଇଟା ଦେଖୁନ୍ ତ ସବୁ କିନି ଗଦା ହେଇଥିଲା, ଯେଟା ଅଲଗା ଅଲଗା ଦେଲି। ଆର୍ କିନି ମୁଇଁ ଏଇଟା ଭାତ ହେଇଗଲା ବେଲେ ଭାତ ଗାରୁଛେଁ ଦେଖୁନ୍। ତାପରେ ଆଜ୍ଞା ହେଟା ଖାଇକି ଯିବି, ତାଙ୍କ ପରେ ଦେଲେ ଯାଇକିରି। ଫିକିମି କେନ୍ତା କରମି, ଏତେ ତେତେଲ ଏଇଟା ବହୁତ ତେତେଲ ଅଛି। ଗୁଡ଼େ ଘୁରେ ଘୁରେ। ଆଜ୍ଞା ଆଣିଛନ୍ ଏଇଟା ପାଲକ ଶାଗ। ବାକି କିନି ପାଲକ ଶାଗରେ ମଟର ଚନା, କଞ୍ଚା ମଟର ଚନା ଟିକେ ବନେଇ କରୁଥିଲି, ନାଇଁ ଆଣିଦେଲେ। ଟାଇମ୍ ନାଇଁ ହେଲା ପରେ ନହେଲେ ପାଲକ ଶାଗ, ମଟର ଚନା ଆଉ ଆଲୁକେ ତରକାରୀ କଲେ ଭଲ ଲାଗ୍ସି। ଖୈର କାଲି ବି ତରକାରୀ ଖାଇମି ବୋଲି ମନ କରିଥିଲି, ସେଟା ବି ନାଇଁ ହେଲା। ଆଜି ବି ତରକାରୀ କରିମି ବୋଲି ସେଟା ନାଇଁ ହେଲା। ଫିର୍ ବି ଦେଖମା, ଆଲୁ ଆଉ ପାଲକରେ ବନେଇଦେମା ଟିକେ ତରକାରୀ। ବସ୍ତା ନେଇ ଦଉଛେଁ ଏଇଟା। ଇଛେନ୍ ବାହାରିଲେନ, ଦୋକାନ ଖୋଲି ଯିବେ। ଆଜି 11 ବାଜିଗଲାନ, ପୁରା ଲେଟ୍ ହେଇଗଲାନ। କାଣା ଗୋଟେ ଚାଲିଛି ଭଳିଆ ଲାଗୁଛି।
ଏରୋପ୍ଲେନ୍ ଅଛି, ଏରୋପ୍ଲେନ୍।
ସାମାନ ଲଦା ଲଦି ଚାଲିଛି ଏଇଟା। ଦେଖୁନ୍, ବସ୍ତା ଦେଇସନ୍, ତାପରେ ସାମାନ ନେସନ୍। ଆଣି ଆସିଗଲା ଗାଡ଼ିରେ ବସବା ଲାଗି ଟିକେ ବସେ କିନି ସବୁଦିନ, ହେଥିଲାଗି ଆଇସି ଆଉ।
ପଲାମି ବୋଲୁଥିଲି। ନାଇଁ ଆସବା ବୋଲେ।
ଦିଅ ଦିଅ, ବସେଇ ଦିଅ ଟିକେ, ମୁଇଁ ଆଣି ପକାମି ପଛେ। କାଁ କରବ, ନହେଲେ ନାଇଁ ମାନେ। ଦୋକାନ ଖୋଲି ଯାଉଛୁ ନି? ଯା ଯା।
ଟାଟା, ବାଏ ବାଏ।
ହଁ, ବାଏ ବାଏ। କେତେ ବେଲ ଲାଗି ସାଙ୍ଗେ ସାଙ୍ଗେ ପଳେଇ ଆଇବୁ। ଦେଖୁନ୍, ଏଇଟା ସବୁଦିନ ସେ ତାର ଗୋଟେ କାମ ହେ। ହେ ବଦମାସ ଟିଂ ଟୁଂ କରୁଛି।
Bye bye.
Bye bye କରିଦେ ବାପାକୁ।
ବାଏ ବାଏ। ମାଗୋ।
ଆୱାର୍ଡ ଦେଇଦେଲା। ଯାଅ, ତମେ ଯାଅ।
ଦବା।
ଓ ଆୱାର୍ଡ ଦେଲା। ଛୁନା ବେଟା ଲେ।
ଧରୁଛି ପହଲା କହ ଯା।
ହଁ, ସାମାନ ଲଦେଇଛନ୍। ହଁ, ଠିକ କଥା। ହେ ସାମାନ ସରିଗଲେ ବିକି ବୁକା କରାଇଲେ ଚନା, ତାପରେ କିନି ତତେ ଫେର ବୁଲେଇ ନେବେ। ଯିବୁ ଖାଲି ସନ୍ଧ୍ୟାରେ ବୁଲି ଯିବୁ, ଯିବୁ ସନ୍ଧ୍ୟାରେ। ହଁ, ହାମା ଗୋଟେ ଅଛି ବେଟା। ହଁ, ଦେଖ, ହାମା ଗୋଟେ ଅଛି ହେନେ। ହାମା କାଣା ଖାଇବାକେ ଦେମା? ଅଙ୍ଗୁର ଖାଇବା, ଅଙ୍ଗୁର। ହାମା ଖାଇବା ଅଙ୍ଗୁର। ତୁଇ ତ ନା ଖାଇବାର, ଅଙ୍ଗୁର ଖାଇଦେବା ହାମା ହେଥିଲାଗି। ଦେଖିଲୁ, ହାମା ମାମା କରୁଛି। ହାମା ବିସ୍କୁଟ ଖାଇବା, ଅଙ୍ଗୁର ଖାଇବା, ଆଉ କାଣା ଖାଇବା? ଆଉ କାଣା ଖାଇବା? ଅଙ୍ଗୁର, ଅଙ୍ଗୁର। ହଁ।
ପଲେଇ ଆସିଲି ମୁଇଁ ଘରକେ। ଆଜ୍ଞାକେ ପଠେଇଦେଲି, ନିନି ରହିଲା ତାର ଆଣ୍ଟି ଘରେ, ମୁଇଁ ପଲେଇ ଆସିଲି ଘରକେ। ଦେଖୁନ୍, ଏଇଟା ବାସି ଭାତ ଖାଇକି ଯାଇଛନ୍, ଭାତ ଖାଇକି ଯାଇଛନ୍। ବାଇଗଣ ଭର୍ତ୍ତା କରିଥିଲି ଯେ ଭାତ ଖାଇକିରି ଗଲେ। ବାଇଗଣ ଭର୍ତ୍ତା ଟିକେ ଅଛି। ଦେଖୁନ୍, ଆର୍ ଘର କେନ୍ତା ଅବସ୍ଥା ହେଇଛି ଦେଖୁନ୍। ମାନେ ଯାଇ ସାରିଲା ପରେ ତାପରେ ମୁଇଁ ଏଇଟା ସଫାସୁତୁରା କରସି। ଦେଖୁନ୍, ଏଇଟା ବାଇଗଣ ଭର୍ତ୍ତା। କାଲିଆ କହିଲେ ମୋତେ ବାଇଗଣ ଭର୍ତ୍ତା ଟିକେ କରିଦି ବୋଲି। ମୁଇଁ କହିଲି ବାଇଗଣ ଭର୍ତ୍ତା କେନ୍ତା ଖାଇବ, ସଂକ୍ରାନ୍ତି ଅଛି ବୋଲି କହୁଛନ୍, ଆଉ କେନ୍ତା କରି ଖାଇବ ତମେ ବୋଲି ବୋଇଲେ। ହେନ୍ତା ବୋଲି ଗଲେ କିନି ରବିବାର ଦିନ ସଂକ୍ରାନ୍ତି, ଫେର୍ ସୋମବାର ଦିନ ସଂକ୍ରାନ୍ତି, ସବୁଦିନ ସଂକ୍ରାନ୍ତି ହଉଥିବା କାଁ ବୋଇଲେ ଯେ ହେନ୍ତା ତ ବୋଲୁଛନ୍। ଦିନଟେ ନାଇଁ ଖାଇଲେ ହେଲେ କାଁ ହେବା? ବାଇଗଣ ଭର୍ତ୍ତା ମୁଇଁ କାଲ୍କେ କରିଦେମି ବୋଲି ହେଲା, ଆଉ ଆଜି କାଣା ବାଇଗଣ ଭର୍ତ୍ତା କରିଦେଲି, ଆଉ ସେମାନେ ଖାଇ ପିଇକିରି ଗଲେ, ଖାଇଲେ ପିଇଲେ ଗଲେ। ତାରପରେ ମୋର୍ ଇଟା ରନ୍ଧାବଢ଼ା ଚାଲବା। ଆଉ ହଁ, ହେଟା ପରେ ମୁଇଁ ଭାବୁଥିଲି ମୁଇଁ କିନି ଯେତେବେଲେ ବି ଯେନ୍ ଜିନିଷ୍ ଟିକେ ଖାଇମି ବୋଲି ଭାବୁଛେଁ କିନି, ସେଟା ନାଇଁ ଖାଇପାରବାର୍। କେନ୍ତା ମୋର୍ ଇଚ୍ଛା ପୁରା ନାଇଁ ହେବାର୍। ତାର୍ ମାନେ କାଲିକା କରମି ମତେ ତରକାରୀ ହେଲା, ଚନା ତ ବତୁରା ହେଇଥିଲା, ଲାଇନ୍ ନାଇଁ ଥାଇ, ସେଟା ବି ନାଇଁ ହେଇପାରଲା। ଫେର୍ ରାତିକେ କଲି କୁହନ୍ ତ, ରାତି କଲି। ଆଉ କିନି ଇହାଦେ ଭାବୁଥିଲି ପାଲକ୍ ଆଉ ଯେ କଞ୍ଚା ମଟର ଚନା ଆଉ ଆଲୁ କରି ତରକାରୀ କରମି ବୋଲିକିରି, ସେଟା ବି ନାଇଁ ହେଇପାରଲା। ସେମାନେ ଗଲେ ବାକି ଭିଡ଼ ଭାଡ଼ରେ କିନି କାମ ଟିକେ ଥିଲା କିନି ବୋଇଲେ ସେଥିର୍ଲାଗି ବୋଲିକିରି କିନି ଆନି ନାଇଁ ପାରଲେ ଘିନିକିରି। ଖାଲି ପାଲକ୍ ଶାଗ୍କେ ଆନିକି ଆଇଛନ୍ ଆଉ ସେ ଚନା ନାଇଁ ଆନି। କଞ୍ଚା ମଟର ଚନା ଟିକେ ଲଗାଲେ ଭଲ୍ ଲାଗ୍ସି। ମଟର ଚନା ନାଇଁ ଅଛି କେଁ ମଟନ୍, ବାକି ହେନ୍ତା ମଟର ଚନା ନାଇଁ ଭଲ୍ ଲାଗେ। ହେଲା ହେଟା ବତୁରେଇଥିବ ଆଉ ହେଲେ ନାଇଁ ଭଲ୍ ଲାଗେ। କଞ୍ଚା ମଟର ଚନା ଦେଲେ କାଣା କି ଭଲ୍ ଲାଗ୍ସି ସେଠି। ଏଇଟା ହିଁ କଥା। ଯାଉଁ ଫେର୍ ଫଟାଫଟ ଜଲ୍ଦି ଜଲ୍ଦି କାମ ସାରିଦେସି। ହେନ୍ତା ତ 11 ବାଜିଗଲାନ, 12 ବାଜିଗଲେ ଛୁଆକେ କୁଧାମି ପୁଧାମି ଫେର୍ ନହେଲେ ରଡ଼ବା କାନ୍ଦବା, ଶୋଇବା ହେବା, ସେଥିର୍ଲାଗି ବୋଲି ଫଟାଫଟ ଯାଉଁ କାମ କରିଦେମା। ଦେଖୁନ୍, ତାପରେ ଏଇଟା ମୁଁ ମଜା ଧୁଆ କରବା ଲାଗି କିନି ସବୁ ଖୁରିନା ଖୁରିନା ମଇଲା କରୁଛେ କୁହନ୍ତୁ। ଯେନ୍ଟା ବାଇଗଣ ଭର୍ତ୍ତା ବନେଇଥିଲି କିନି କରେଇ ବି ହେଟା ମଇଲା ମୁଲି କରିଦଉଛେଁ ଆଉ ମାଜି ଧୋଇଦେମି। ତାପରେ ରନ୍ଧାବଢ଼ା କର୍ମି। ଘର ଘୁରା ଟିକେ ହେଟା ପୋଛି କରି କୁହନ୍ତୁ। ଯେନ୍ ଉପର ଚନା ର ଚନା ମାନେ ପଡ଼ିଥିଲା, ଏଇଟା ମାନେ କେଚକେଚା ହେଇଥିଲା କିନି, ମୋତେ ସେଥିରେ ଟିକେ ଭଲ୍ ଲାଗେ ବୋଲେ ସେଥିରେ ପୋଛା ପୋଛି ପୁରା ଭଲ୍ କରି କରିଦେମି। ତାପରେ ଖୁରିନା ଖୁରିନି ମାଜି ମୁଜା ଦେଇକରି ଆରାମସେ ରନ୍ଧା ରନ୍ଧି କର୍ମି। ନହେଲେ କିନି ହେନ୍ତା କେଚକେଚା କରି ରନ୍ଧା କଲେ ଭଲ୍ ଲାଗେ, କେଚକେଚା ଲାଗ୍ସି, ନିଜକେ ବି ସଫା ସଫା ଲାଗେନି। ଦେଖୁନ୍, ସେଥିରେ ମୁଇଁ ଆଘ ଏଇଟା ଖୁରିନା ଖୁରିନି ମାଜୁଛି, ତାପରେ ହେଟାକେ ପୋଛାପୋଛି କର୍ମି କୁହନ୍ତୁ। ଆଉ କିନି ଆମର୍ ସେ ପ୍ରେସର୍ କୁକର୍ଟା ଯେନ୍ଟା କିନି ଖରାପ୍ ହେଇଯାଇଛି କିନି ବୋଲେ ସେ ଚନାର ରସ୍ ଯାକ ସବୁ ପୁରା ପଡ଼ିଯାଇଥିସି ଆଉ ଚିହ୍ନା ହେଇଯାଇଥିସି ସେ ଜାଗାରେ ହେଲା ଚୁହ୍ଲାଥି ବୋଲେ ସେଥିର୍ଲାଗି ବୋଲି ହେଟା ମୁଇଁ ଭଲ୍ କରି ପୋଛି ପୁଛା ଦଉଛେଁ। ଦେଖିପାରୁଥିବେ, ସବୁ ଧୋଇ ପୋଛି ଦେଲେ ସଫା ସଫା ଲାଗ୍ବା। ତାପରେ ରାନ୍ଧ୍ମି ମୁଇଁ, ତରକାରୀ ଟିକେ ତ କର୍ମି, ବାସ୍ ଏଇଟା ହିଁ କଥା। ଦେଖୁନ୍, ତାପରେ ଏଇଟା କିନି ମୁଇଁ ପାଲକ୍ ଶାଗଟା କାଢ଼ି ପକାଲି ବଛା ବଛି କରବାର୍ ଲାଗି। କେନ୍ତା ଯେ କିଏ ଜାନେ, ମତେ କିନି ଇଟା 2 ଦିନ ହେଲାନ ମୋର୍ ରାନ୍ଧି ଯେନ୍ଟା ଖାଇମି ବୋଇଲେ କିନି ସେଟା ଖାଇ ନାଇଁ ପାରବାର୍ ମୁଇଁ। କେନ୍ତା ଯେ କିଏ ଜାନେ, ନାଇଁ ହେବାର୍। ବାକି ଦିନ ଯେନ୍ଟା ଭାବବ ସେଟା ହେସି, ବାକି ରାନ୍ଧ୍ମି, ହଁ ଏଇ ଜିନିଷଟା ଆଜି ରାନ୍ଧ୍ମି ବୋଇଲେ ହେସି। ବାକି 2 ଦିନ ହେଲାନ ଯେ ମୁଲି ଯାଉଛେ କଥା। ତରକାରୀ ଟିକେ ମନ୍ ଲାଗୁଛି ଖାଇବାର୍ ଲାଗି, ଫିର୍ ବି ନାଇଁ ହେଇପାରବାର୍। ସେଟା କିନି ଇଟା ମଟର୍ ଚନା ହେଟା ଯେନ୍ଟା ବତୁରା ସେମେଇ ହେଟା ଗୋଟେ ଅଲଗା ଲାଗ୍ସି। କଞ୍ଚା ମଟର୍ ଚନାରେ ତରକାରୀ କଲେ ଭଲ୍ ଲାଗ୍ସି। ହେଥିର୍ଲାଗି ବୋଲିକରି ସେ ଜିନିଷଟା ନାଇଁ ହେଇପାରଲା। ଆଉ ଜାନିନି ଦେଖୁନ୍, ଯେତେବେଲେ ରନ୍ଧାବଢ଼ା ଷ୍ଟାର୍ଟ କର୍ମି ସେତେବେଲେ ହିଁ ସେ ଆସ୍ବା ଆର୍ ଚିନି ଦେ, ଏଇଟା ଦେ, ସେଟା ଦେ ବୋଲିକି ରଡ଼ୁଥିସି। ହେଟା ଆମ୍ ଦେ, ଆମ୍ ଦେ ବୋଲିକି ରଡ଼ୁଥାଏ ଯେ ତାହାକେ ମୁଇଁ କେନ୍ତା କର୍ମି ବୋଲି ଆର୍ ମିଶ୍ରି ଟିକେ ଯାକ ଦେଇଦେଲି, ଦୁଇ ଖଣ୍ଡ ଯାକ ଦେଲି ବୋଲେ ହେଟା ଧରିକିରି ପଲାଲା ସେ ଭଟାକେ। ହେନ୍ତା ଏକା ହଇରାଣ କର୍ସି ମତେ, ସବୁବେଲେ ମାଗୁଥିସିନ। ଯେତେ ମିଠା ମୁଠି ଖାଇବା ହେଲେ କେନ୍ତା ହେବା କୁହ? ସବୁବେଲେ ମିଠା ଏକା ମନ୍ କର୍ସି ସେ। ଆର୍ ନହେଲେ ଘରକେ ଡାକୁଥିବା, ଯାଉଁ ଘରକେ ଯିମା, ଘରକେ ଯିମା, ବଲ୍ ଦେ, ସେ ବେଟ୍ ଦେ, ଇଟା ଖେଲ୍ମି, ସେଟା ଖେଲ୍ମି ବୋଲି ରଡ଼ୁଥିସିନ, ରନ୍ଧେଇ ବଢ଼େଇ ଦିଏ ନାଇଁ। ଦେଖୁନ୍, ତାପରେ ଏଇଟା ମୁଇଁ ମିଶ୍ରି ଡବା କାଢ଼ି ଆନ୍ଲି ଆଉ ଟିକେ ଯାକ ଦେଇଦେମି କହ ତ ଭର୍ତ୍ତି ବୋଲିକରି। ନା ରନ୍ଧେଇ ବଢ଼େଇ ଦିଏ ନାଇଁ, କିଛି ନଉଥିବା ମତେ ଟିକେ ରାନ୍ଧିଲା ବେଳେ ଠେଲି ନଉଥିବା ଇଆଡ଼ୁ ସିଆଡ଼ୁ, ରନ୍ଧେଇ ଦିଏ ନାଇଁ, ହେନ୍ତା ଏକା ହଇରାଣ କର୍ସି। ସେଥିର୍ଲାଗି ଯା ହେନ୍ତା ହେଟା ବସିଥିବୁ ଆର୍ ବାହାରେ ଟିକେ ଖାଇବୁ ହେଟା ବୋଲି ପରେ ହେଟା ଫେର୍ ପଲାଲା। ଦେଖୁନ୍, ତାପରେ ଏଇଟା ମୁଇଁ ଆଗ ତ ଦେଇଥିଲି ନା କୁହନ୍ ତ ପାତଲଘଣ୍ଟା ଏଟା ମାନେ ସବୁ ବୋଇଲେ ଏଇଟା ଫେର୍ ଶାଗ୍ ଦେଇ ଦଉଛେଁ। ଭାବୁଥିଲି ବାଇଗଣ ଟିକେ ଲଗାମି କେ ବୋଲିକି, ଫେର୍ ଥାଉ ଥାଉ, ନାଇଁ ଲଗାନ, କେତେ ବାଇଗଣ ବାଇଗଣ ଖାଇବ ଯେ, ବାଇଗଣ ଭର୍ତ୍ତା ଫେର୍ ବାଇଗଣ ଲଗେଇଥିବ ସେ ଶାଗେ, ଥାଉ ଥାଇ ଦିଅ ବୋଲି ଆରେ ନାଇଁ କାଟି ଆଉ ନାଇଁ ଲଗେଇବି। ଦେଖିପାରୁଥିବେ। ତାପରେ ଦେଖୁନ୍, ସବୁ ତ ଦେଇଦେଲି ଆର୍ ଭଲ୍ କରି ଟିକେ ଘାଟି ନଉଛେଁ। ବିନା ମଟର ଚନାରେ ତରକାରୀ କେନ୍ତା ଲାଗୁଛି?
ଦେଖମା ଖାଇକୁ ଆଉ କାଁ କର୍ମା, ନାଇଁ ହେଇପାରଲା। କଞ୍ଚା ମଟର ଚନା ଟିକେ ହେଇଥିଲେ ଭଲ୍ ହେଇଥାନ୍ତା। କେତେ ବାର କହିଲିନି କଥା। ୟା ନିନିକେ ଡାଲିମ୍ ଖୁଆମି ବୋଲଛେ, ହେଥିଲାଗି ଛଡ଼େଇ ଛୁଡ଼ା ଦଉଛେଁ କୁହନ୍ତୁ। ଆର୍ କିନି ମାଗୁଥିଲା ମିସିରି ଟିକେ ଜାଗିଦେଲି ଖାଇଲା। ଆର୍ ଫେର୍ ଡାଲିମ୍କେ ଭର୍ତ୍ତା ବୋଲେ ଟିକେ ଜାଗା ନେଇକି ଯାଇକି ବାହାରେ ଚାବି ଚାବି ଖାଉଛି। କାଁ କର୍ମା କହ? ସେ ଚିନି କି ମିଶ୍ରି କି ବୋଲେ ଠିକ୍ ଚିହ୍ନିଛି। ମିଠା ଜିନିଷ କିନି ଖାଇବାର୍ ଲାଗି ମନ୍ କରୁଛି, ଆର୍ କିନି ଅଲଗା ଜିନିଷ ନାଇଁ, ଫଳମୂଳ ନାଇଁ ଖାଏବାର୍, କିଛି ନାଇଁ ଖାଏବାର୍। ଭାତ ଦୁଇଟା ବି ଭଲ୍ କରି ଖାଏସି ପିଇସି ନାଇଁ, ଡାଲ୍ ଡୁଲା ବି ନାଇଁ ଖାଏବାର୍। ମୁସ୍କିଲ୍ ଖାଏତା ପିତା ବୋଲେ କେତେ ଆଘ କେନ୍ତା ଆସୁଥିଲା, ପୁରା ଗୁଦଲୁ ଗାଦଲୁ ହେଇକରି ଗାଲ୍ ମାନେ କେତେ ହେଇଥାଏ, ସୁନ୍ଦର ସେ ଗୁରା ହେଇକରି ସମସ୍ତେ ଲୋଭି ହେଇଛନ୍। ଆଜି ଚାଲିଗଲା ଲୋକ ବି ପାଇକନ୍ ଆଉ ସବକନ୍ ଯାଉ ହେଇଥିଲା ପାଇକନ୍, ଏଥର ନାଇଁ।
କାଁ କରୁଛ ଦିଦି? ମସଲା ଟିକେ ବାଟୁଛ।
ହେଲା,
ଆମର ଯଦି କାଚି ଆସୁ।
ଇ ନିନିକେ ଟିକେ ଛଡ଼େଇ ଦଉଛେଁ ତ ଖାଇବା ବୋଲିକରି ଯେ ନିନି ଲାଗି ଖାଇବା ନାଇଁ ଡାଲିମ୍ ଡୁଲା ହେନ୍ତି ଦେଇଗଲେ ଚାବି ଚାବି ଖା ବୋଲେ ନାଇଁ ଖାଏ। ହେଲା, ଥୁକି ଥୁକା ଦେସି। ହେଲେ ଛଡ଼େଇ ଦେମି, ଚିଟକି ଦେମି, ତାର୍ ରସ୍କେ ପିଇଦେସି।
କାଚି ଦେଲେ ପିଇଦେବେ।
ଉଷ ଖାଇବା ବୋଲେ ନହେଲେ ନାଇଁ ଖାଏ ଡାଲିମ୍ ବୋଲେ। ଭେଣ୍ଡା ମଟର ଚଣା ତରକାରୀ। ଚલો, କିଛି କଥା ନାହିଁ। ଯାଏସି ପିଇଦେମି ରସ୍କେ ଟିକେ।
ତଳୁ ଉଠେଇ ରଖିଦଉଛି।
ହେ ପୁରୀ ଖାଉଛେ ଏଟା। ଦେଖୁନ୍, ଏନ୍ତା କରି ଏଇଟା ରଖିଦେଲି କି ପୁରା ଚିପିକିରି ରସ୍ ରୁକିଦେମି, ରୁକି ହେଇଯାଏ। ଦେଖିପାରୁଥିବେ। ନାଇଁ ତ ଦିଶବା, କାଁ କରବୁ? ଏଟାକେ ପିଇଦେମି ଯାଇକି ଫେର୍ ଉଷ ଖାଇବା ବୋଲିମି, ତାପରେ ଯାଇକି ପିଇବା, ନହେଲେ ନାଇଁ ପିଏ। ଉଷ ବେଟା ଏଇଟା ପିଇଦେ ପିଇଦେ ବୋଲେ ପିଇଦେସି। ଯାଉ, ବାଇଗଣ ଭର୍ତ୍ତା ତ କରାହେଇଛି, ଆଜ୍ଞାଙ୍କ ଲାଗି କରିଦେଲି, ମୁଇଁ ଟିକେ ମୋ ଲାଗି ରଖିଛେ, ଆଉ ତରକାରୀ କରାହେଇଛି, ବାସ୍ ସରିଗଲା। ଆଉ ରନ୍ଧାବଢ଼ା କିଛି ନାଇଁ କରାନ। ହେନ୍ତା ଭିତରେ ବାଜିଗଲାନ 12। ଯାଏସି ଫେର୍ ନିନିକେ ଫେର୍ ଗୁଧା ପଧା କର୍ମି। ଟିକେ ବେଲେ ଗଲେ ଗୁଧାମି କହଲେ, ଇହାଦେ ତ ଖୁଆମି ପିଆମି। ଏଇଟା ଟିକେ ପିଇଥିବାରୁ ପଛେ ଭାତ ଖାଇବା, ହେଥିଲାଗି ଟିକେ ବେଲେ ଗଲେ ଆଇଲା ପରେ ଗୁଧାଲେ ଭଲ୍ ହେବା। ଚାମଚରେ ଏନ୍ତା କରି ଚାମଚ ଟିକେ ଟିକେ ପିଇଦେମି ଡାଲିମ୍ ରସ୍। ସବୁ କାମ କରି ସାରିଲି, ବାକି ଇ କାମଟା ନାଇଁ କରିଥାଇ, ସେଥିର୍ଲାଗି ବୋଲିକିରି ଏଇଟା ମୁଇଁ ଦେଖିଲି ବେଡ଼ସିଟ୍ ତ ପଡ଼ିଥିଲା ବୋଲି ଫେର୍ ଝରା ଫପରା କରିଦଉଛେ କୁହନ୍ତୁ ଏଇଟା। ଆର୍ ମଶାରୀକେ କେତେ ସବୁବେଲେ ଅଲଗଉଥିମି ବୋଲିକିରି ମଶାରୀ ହେନେ ଯେନ୍ ରସି ନାଇଁ ହେଥିଲାଗି ରସି ଏଠାନେ ହେଟା ମୁଇଁ ଥୋଇ ଦେଇଛେଁ। ଆର୍ ଦେଖୁନ୍, ବେଡ଼ସିଟ୍ ପକେଇ ଦେଇ ସାରିଲା ପରେ କିନି ତାରପରେ ଏଇଟା ଘର ଘୁରା ଟିକେ ବନ୍ଧେଇ ନଉଛେ। ରାନ୍ଧି ବାଢ଼ି ସାରିଲେ ଟିକେ ଘର ଘୁରା ବନ୍ଧାଲେ ସଫା ଲାଗ୍ସି କୁହନ୍ ତ। ଯାଇକରି ମୁଇଁ ଖରାରେ ବସିଥିଲି, ମୋର୍ ସୋର୍ ନାଇଁ ଥାଇ, ସତ୍ କଥା କହିବାକୁ ଗଲେ। ଆଉ ବେଡ଼ସିଟ୍ ଝାରିଛେ ବୋଲିଲା ଭଳିଆ ଲାଗଲା ମତେ, ଯାଇକରି ବସି ଯାଇଥାଏ ମୁଇଁ। ଆଉ ଯଦି ମୋର୍ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।